ଲୁଗାପଟାରେ ବଢ଼ିଗଲାଣି, ଘରକରଣା ଜିନିଷ ବଢ଼ିଗଲାଣି, ଅଟୋମୋବାଇଲ ବଢ଼ିଗଲାଣି। ମରିସାରିଲୁଣି ଆମେ। ନରେନ୍ଦ୍ର ମୋଦି, ତମରି ପାଇଁ, ଡିଜେଲ ପେଟ୍ରୋଲ ଗ୍ୟାସ୍ ପାଇଁ ମରିସାରିଲୁଣି ଆମେ। ତମେ ରଷିଆ ୟୁକ୍ରେନ ସହିତ କାହିଁ ଆଲୋଚନା କରୁନ? ଆଜି ଯୁଦ୍ଧ ପାଇଁ ରେଟ୍ ବଢ଼ି ବଢ଼ି ଯାଉଛି, ପ୍ରତିଦିନ ବଢୁଛି। ଆଲୋଚନା କରି ତୁରନ୍ତ ସମାଧାନ କର ନରେନ୍ଦ୍ର ମୋଦି। ଅଲରେଡି ନବୀନ ବାବୁଙ୍କୁ ବାରମ୍ବାର ଆମେ କହିଲୁ, ବର୍ଡର ଏରିଆ କୁଟିଆ ଡାକ୍ତରଖାନା, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତା, ଡାକ୍ତରଖାନା, ଭେଟେନାରୀ ସେଣ୍ଟର, ରୋଡ ସବୁ ଆନ୍ଧ୍ରା କରିସାରିଲାଣି। ସେ ଲୋକଙ୍କୁ ଆଟ୍ରାକ୍ସନରେ ହାତକୁ ନେବା ପାଇଁ କ'ଣ ନା ଆମେ ଏମିତି ଡେଭଲପମେଣ୍ଟ କରିଛୁ, ତମର କିଛି ନାହିଁ। ରେସନ କାର୍ଡ ସବୁ ହେଇସାରିଲାଣି କୁଟିଆ। ତୁରନ୍ତ ବନ୍ଦ କର ନବୀନ ବାବୁ। କଲେକ୍ଟର କ'ଣ କରୁଛି ସେଠି ୱେଷ୍ଟବେଙ୍ଗଲରେ? ଏପଟେ ବାଲେଶ୍ୱରରେ ପୁଳେ ଖାଇଗଲାଣି ୱେଷ୍ଟବେଙ୍ଗଲ, ଝାରସୁଗୁଡ଼ା ସେପଟେ, ଝାରସୁଗୁଡ଼ା ସେପଟେ ପୁଳେ ଖାଇଗଲାଣି ଛତିଶଗଡ଼। ମହାନଦୀ ପାଣି ଯେମିତି ଜବରଦସ୍ତ ରଖିଲା, ଆମେ ଛଟପଟ ହଉଛୁ ପାଣି ପାଇଁ। ତୁରନ୍ତ ବ୍ୟବସ୍ଥା କର। ଆଉ ନବୀନ ବାବୁ, ମୋର ନିବେଦନ, ନରେନ୍ଦ୍ର ମୋଦି ଉପରେ ଆଉ ଫେସ୍ ନାହିଁ। ଯେଉଁ ଅନୁସାରେ ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢୁଛି, 11 ଦିନରେ 4.5 ଟଙ୍କା ବଢ଼ି ସାରିଲାଣି। 105, 110। ଆମେ ଡିଜେଲ ପେଟ୍ରୋଲ ଗ୍ୟାସ୍ ଦେଲୁ 50 55। ମରିବା ପରେ ସବୁ ଦରଦାମ, ଖାଦ୍ୟଠୁ ଆରମ୍ଭ କରି ରେଟ୍ ବଢ଼ିଗଲାଣି ଡିଜେଲ ପେଟ୍ରୋଲ ପାଇଁ। ଆମେ ବାଧ୍ୟ ହୋଇ ପ୍ରୋଗ୍ରାମ କରୁଛୁ। 15 ତାରିଖ ପରେ, ଏ ରୁକୁଣା ରଥ ପରେ, ରୁକୁଣା ରଥ 10 4 ଦିନ ଛାଡ଼ିଲା ପରେ, 15 ତାରିଖ ପରେ ଗୋଟେ ବିରାଟ ଘେରାଉ କରିବୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଦରଦାମ ଉପରେ ମା ଭଉଣୀ ମାନେ ବାହାରିବେ, ସେବା ଦଳ ବାହାରିବେ, ମାଇନର କମ୍ୟୁନିଟି ବାହାରିବେ, ସମସ୍ତେ କଂଗ୍ରେସ ବାଲା ଆମେ ଏକ ହେଇ ଗୋଟେ ବିରାଟ ପ୍ରୋଟେଷ୍ଟ କରିବୁ। ନବୀନ ବାବୁ, ଅନ୍ୟ ରାଜ୍ୟ ଯେମିତି ଦଉଛନ୍ତି ସବସିଡି, ତମେ ସବସିଡି ଦେଇଦିଅ। କୋଲରୁ ବହୁତ ପଇସା ପାଉଛ, ଡକାୟତିଗିରି କରି ବହୁତ ପଇସା ପାଉଛ, ଚାନ୍ଦା ତମକୁ ବହୁତ ଲୋକ ଦଉଛନ୍ତି, ବାଣ୍ଟିକିରି ଭୋଟକୁ ବା ଗଣତନ୍ତ୍ରକୁ ହତ୍ୟା କରିସାରିଲଣି। ତମେ ସବସିଡି ଦେଇ ଆମକୁ ବଞ୍ଚିବା ବ୍ୟବସ୍ଥା କର।
ଶ୍ରୀମନ୍ଦିର ରୋଷଶାଳାର 40ରୁ ଉର୍ଦ୍ଧ୍ୱ ଚୁଲି ଭାଙ୍ଗିଗଲାଣି, କଣ କହିବେ?
ଏଗୁଡ଼ା ଗୋଟେ ଏଡ଼େ ଅପାରଗ ଗଭର୍ଣ୍ଣମେଣ୍ଟ, ସେ ରୋଷ ଘରୁ କେହି ଯାଇପାରିବେନି। କେମିତି ଲୋକ ବସିଲେ, 40ଟା ଚୁଲା ଭାଙ୍ଗିଲେ? କଣ ଏ କଥା? କଣ ଇନକ୍ୱାରି ହଉଛି? 3 ଦିନ ହେଲାଣି, କାହିଁ କିଛି କରାଯାଉନି? ସିସିଟିଭି କୁଆଡ଼େ ଗଲା? ଜିଲ୍ଲାପାଳ, ତମେ କଣ କରୁଛ? ଏସପି, ବଡ଼ ଦାଣ୍ଡ ଖୋଳା ସରିଲାଣି। କୋଉଦିନ ଛାତ ଭୁଷୁଡ଼ି ପଡ଼ିବ, ମନ୍ଦିର ଭୁଷୁଡ଼ି ପଡ଼ିବ ଏବଂ ପାଚେରୀ ଭୁଷୁଡ଼ି ପଡ଼ିବ। ପିନାକୀ ମିଶ୍ର ଇଆଡ଼ୁ ସାଡ଼ୁ କହୁଛନ୍ତି ପାଇଖାନା କରିବେ। ତମେ ଆଜ କରୁଥିଲ, ତମେ ଘରେ ପାଇଖାନା କର, ତମେ ବଡ଼ଦାଣ୍ଡରେ ପାଇଖାନା ବନ୍ଦ କର। ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଏ ଖାଲ ବନ୍ଦ କର। ବିରାଟ ଆନ୍ଦୋଳନ 15 ତାରିଖ କରିବୁ ଆମେ ଦରଦାମ ଉପରେ ଏବଂ ମନ୍ଦିର ରକ୍ଷଣାବେକ୍ଷଣ ଉପରେ। ବାଧ୍ୟ ହେଇ ଆମେ ପଦାକୁ ବାହାରିବୁ ଲୋକଙ୍କର ଦାବି ପାଇଁ, ଦରଦାମ କମେଇବା ପାଇଁ। ଏଆଇସିସିରୁ କ'ଣ ପାଇଁ ଆମେ ପଞ୍ଚାୟତରେ ହାରିଛୁ, ଅର୍ବାନରେ ହାରିଛୁ, କ'ଣ ପାଇଁ ଦୁର୍ବଳ ହେଇଛି ଦଳ, ସବୁ ପ୍ରକାର ରିପୋର୍ଟିଂ ନେଇଯାଇଛନ୍ତି। ସେ ରିପୋର୍ଟିଂ ପାଇଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବେ। ମେଜରିଟି ମତ ଯାଇଛି, ଯୁବ ସମାଜକୁ ଟିକେ ଆଗକୁ ଛାଡ଼ନ୍ତୁ ଆପଣ, ଆଉ ଟିକେ ଯୁବକମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ। ଗୋଟେ ଷ୍ଟେଟଟାକୁ ଗୋଟେ ଚାରି ଭାଗ କରିକିରି ପାଞ୍ଚ ପାଞ୍ଚ ଜଣଙ୍କୁ ଦାୟିତ୍ୱ ଦିଅନ୍ତୁ, ରେସ୍ପନ୍ସିବଲ୍ ଫିକ୍ସ କରନ୍ତୁ ଏବଂ ମେମ୍ବରସିପ୍ ଯେମିତି ଠିକ୍ ରେଗୁଲାର ହେବ, ଲୋକ ମେମ୍ବର ହେବେ, ସେଲ୍ ହେବ, ଫର୍ମ ପୁରା ପୂରଣ ହେବ, ତାକୁ ଫଲୋଅପ୍ କରି। ଦୁଇଟା ପାଇଁ ଦୁଇଟା ଟିମ୍ ଆସି ବୁଲୁଛି, ରିପୋର୍ଟ ନେଇସାରିଲାଣି। ତେଣୁ ଇଏ ଯେଉଁ ହୋ ହା ଚାଲିଛି, ଏଗୁଡ଼ା ଖାଲି ପାଣିର ଗାର।
ଆପଣ କ'ଣ ଭାବୁଛନ୍ତି, ନେତୃତ୍ୱ ବଦଳିବା ଆବଶ୍ୟକତା ରହିଛି କି?
ନିହାତି ପରିବର୍ତ୍ତନ ଦରକାର ତଳୁ ଉପର ପର୍ଯ୍ୟନ୍ତ। ଖାଲି କିଛି ସଭାପତି ଚେଞ୍ଜ କରିଦେଲେ ସବୁ ହେଇଯିବ ତା ନୁହେଁ।
ତଳୁ ଉପର ପର୍ଯ୍ୟନ୍ତ ଯୁବ ସମାଜକୁ, ବହୁତ ଯୁବକ ଯୁବତୀ ଏଥର ଶିକ୍ଷିତ ଆସୁଛନ୍ତି, ତାଙ୍କୁ ଦାୟିତ୍ୱ ଦିଅ, ନୂଆ ମଡେଲରେ ଚାଲୁ। କାରଣ ବିଜୁ ଜନତା ଦଳ ଗଣତନ୍ତ୍ର ନାହିଁ, ତାର ବିଜନେସ୍। ଗୋଟେ ସାଧାରଣ କଥା, ନବୀନ ବାବୁ, ମୁଁ ଆପଣଙ୍କ ମାନଙ୍କ ଜରିଆରେ ତାଙ୍କୁ ନିବେଦନ କରୁଛି, ନବୀନ ବାବୁ, ତମେ ଯେତେବେଳେ ନମିନେସନ କଲ, କ'ଣ ଥଲ କହିଲ? ବିଜୁ ବାବୁଙ୍କ ପୁଅ ଆର୍ଥିକ ସ୍ଥିତି କ'ଣ ଥିଲା? କେମିତି ଆପଣ ସିମ୍ପାଥି ଭୋଟରେ ଆଇଲେ? ଭୋଟ ସରିଗଲା, ତମେ ପଞ୍ଚାୟତରେ ଯୋଜନା ଜରିଆରେ ପଇସା ଦେଲ, ଭୋଟ ନେଲ। ଅର୍ବାନରେ କଞ୍ଚା ପଇସା ଦେଲ, ଭୋଟ ନେଲ। ଚେୟାରମ୍ୟାନ ଏବଂ ପାଇଲ, ଫେର ପାଇଲ, ସବୁ ପାଇଲ। ଫେର ଗୋଟେ ଭାଇସ୍ ଚେୟାରମ୍ୟାନ ପାଇଁ କିଣା ବିକା, ଲଜ୍ଜା। 17 18ଟା ଜାଗାରେ ବିଜେଡିର ଡାଉଟ୍ ଥିଲା ଭାଇସ୍ ଚେୟାରମ୍ୟାନ। ସେ 3 ଦିନ ହେଲାଣି ପାୱାର ବଳରେ, ମନି ବଳରେ ଧମକେଇକିରି ଜଟଣୀ ଭୋଟ ଆପଣ ଦେଖିବେ, 3 ଦିନରେ ପାଞ୍ଚଟାକୁ ନେଇଗଲେ। ଏୟାକୁ ନେଇଗଲେ ତ ଭୋଟ ପାଇଯିବ। ଜଟଣୀ ମ୍ୟୁନିସିପାଲିଟି ଭୋଟ ପୂର୍ବରୁ ଯେ ମେୟର, ଯେ ଚେୟାରମ୍ୟାନ ହେଇଛି, 15 ବର୍ଷ ଜଟଣୀର କାଉନସିଲର, ସେ 5 ଦିନ ଆଗରୁ ନେଇଛନ୍ତି। 5 ଦିନ ଆଗରୁ ଯେ ହେଇଛନ୍ତି, ଛଅ ଜଣ କାଉନସିଲର ନେଇଛନ୍ତି ପଇସା ବଳରେ, ପାୱାର ବଳରେ। କଣଟା ନେଉଟେ ପକେଇବେ? ତାଙ୍କର ଜଣେ ଭଦ୍ର ମହିଳା, ସେ ପରଦିନ ଗୋଟେ ମିଶ୍ରଣ କରିଥିଲେ ଦି ଜଣଙ୍କୁ ନେଇକି, ଯୋଉ ସ୍ୱାଧୀନ କହିଲେ ମିଶିକି ଆମେ ଦଖଲ କରିବୁ ବିଧାନସଭା ସିଟ୍ ଏବଂ 50,000 ଭୋଟ। କେତେରେ କେତେ ବା ପ୍ରମିଳା, ଗୋଟେ ସାନ ଭଉଣୀ, ତୁ ଗଣି ଜାଣିନୁ? ହଁ, 50,000 ଜଟଣୀ ନା ଭୋଟର ଭାଇ ଭଉଣୀ ଦେବେ କାହାକୁ କ'ଣ? ଆ ଜଟଣୀରେ ଯେତିକି କାମ ହେଇଛି ପ୍ରମିଳା, ତୁ ଅଚେତା ହେଇଯିବୁ ଶୁଣିଲେ। ହଁ, water supply day and night ପୁରୀରେ ନାହିଁ, ଟାଉନ ହଲ୍ ଭୁବନେଶ୍ୱରରେ ନାହିଁ, ଭୁବନେଶ୍ୱର ଡେଲି ଡେ ଆଣ୍ଡ ନାଇଟ୍ ପାଣି ନାହିଁ, ବସ୍ ଷ୍ଟାଣ୍ଡ, CSC, 30 bed hospital, college, ସାତଟା ହାଇସ୍କୁଲ ଜଟଣୀ ଟାଉନ ଭିତରେ, ସବ୍ ରେଜିଷ୍ଟ୍ର ଅଫିସ, ନୂଆ ତହସିଲ। ଆରେ ଜଟଣୀ ମାନ ଫାୟାର ଷ୍ଟେସନ ମାନଚିତ୍ର ବଦଳି ଦିଆଯାଇଛି। ଆଇଆଇଟି, ନାଇଜର, ଇନଫୋସିସ୍, ଫାଟୁଆ, ବିଶ୍ୱ ଫାଟୁଆ ସେଣ୍ଟର, ଏମ୍ସ ଜଟଣୀ କରାଯାଇଛି। ଅଚେତା ହେଇଯିବ ପ୍ରମିଳା, ଖାଲି ପଢ଼ିଲେ କ'ଣ କରିଛୁ ଆମେ? 42ଟା ହାଇସ୍କୁଲ, 13ଟା କଲେଜ, 17ଟା ହସ୍ପିଟାଲ। ପ୍ରମିଳା, ଖାଲି ପଢ଼ିଲେ ତୁ ଲିଷ୍ଟ ଦେଖିଲେ ବାନ୍ତି ବାନ୍ତି କରି ପକେଇବୁ। ତୁ କହୁଛୁ କହୁନା 50,000 ଭୋଟରେ ଜିତିବୁ ଆମେ, କେତେରେ କେତେ ମ? ଆରେ ଲୋକ ଭୋଟ ଦେବେ, କିଏ କ'ଣ କରିଛି ନ କରିଛି। ତମେ ଯୋଡ଼େ ଦି ତିନିଟାକୁ ନେଇଗଲ ସ୍ୱାଧୀନ, ପାୱାର ବଳରେ, ମନି ବଳରେ ତା ନେଉଟେଇ ଦେବ। ତେବେ 10 ଦିନ ଆଗରୁ ସେ ନେଇଛ, କିଏ ପଚାରୁଛି? ବହୁତ ନୂତନ ଯୁବକ ଯୁବତୀକି ଏଥର ଅଣାଯାଇଛି, ତାଙ୍କୁ ଦାୟିତ୍ୱ ଦିଆଯିବ। ତେଣୁ ପିସିସି ଚେଞ୍ଜ ହବ କି କ'ଣ ହବ, ସୋନିଆ ଗାନ୍ଧୀ କରିବେ, ରାହୁଲ ଗାନ୍ଧୀ କରିବେ। ଏଠି ଯେ ଗପୁଛନ୍ତି ସେ କୋଉ କାମକୁ ନୁହଁ, କେହି ନୁହଁ।